ସର୍ବପ୍ରଥମେ ମୋର ପ୍ରେସ୍ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଏବଂ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ଆଗରେ ମୁଁ ମୋର କିଛି କରୋନା ସମ୍ବନ୍ଧରେ ସମାଜକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆମ ରାଜ୍ୟ, ଆମ ଦେଶ ଏବଂ ବିଶ୍ୱ ଯେଉଁଭଳି କରୋନାର ବିପତ୍ତି ସମାଜରେ ପରିସ୍ଥିତି ଉପୁଜାଇଛି, ତାକୁ ସାମ୍ନା କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ ଜାରି ରହିଛି।
କରନ୍ତୁ।
ତ ସରକାର ତ କହୁଛନ୍ତି ରୋଗକୁ ଘୃଣା କର, କିନ୍ତୁ ରୋଗୀକି ନୁହଁ ବା ତା ପରିବାରକୁ ନୁହଁ। ତାମାନେ ଗ୍ରାମାଞ୍ଚଳରେ ଏଇ ବାର୍ତ୍ତାଟି ପହଞ୍ଚି ପାରିନାହିଁ, କୋଉଠି ତ୍ରୁଟି ରହିଛି?
ନିଶ୍ଚିତ ଏଇଟା ହେଉଛି ଆମର ସମସ୍ତଙ୍କର ଗୋଟେ ଦୁର୍ବଳ ମନୋଭାବ। କିନ୍ତୁ ଏଥିରେ କୌଣସି ମୋର ବିନମ୍ର ଅନୁରୋଧ, ଆ ଦେହରେ କୌଣସି ଏଭଳି ମନୋଭାବ ରଖିବା ଆବଶ୍ୟକତା ନାହିଁ। କାରଣ ସିଏ କାହା ପାଇଁ ଯାଇଥିଲା ସେଇଠିକି? ଆମମାନଙ୍କ ପାଇଁ ହିଁ ଯାଇଥିଲା ସାହାଯ୍ୟ କରିବାକୁ। ଯଦି ଆମେ ତାକୁ ଘୃଣ୍ୟ ଚକ୍ଷୁରେ ଦେଖିବା, ତାକୁ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ତା ଉପରେ ଲଗେଇବା, ତାହେଲେ ଭବିଷ୍ୟତ କେହି ବି ଏ କାମ କରିବେନି। ଆଗକୁ ଯେକୌଣସି ବିପତ୍ତି ଆସୁ, କେହି ତ ଆଗକୁ ବାହାରିବେ ନାହିଁ। ତାହେଲେ କରିବାକୁ ପଡ଼ିବ ଆପଣଙ୍କ ମଧ୍ୟରେ, ସରକାରଙ୍କ ମାଧ୍ୟମରେ ଗାଁ ଗହଳିରେ ଛୋଟ ପାନ ଦୋକାନରୁ ଆରମ୍ଭ କରିକି ବଡ଼ ଦୋକାନ ପର୍ଯ୍ୟନ୍ତ ଯେତେ ଜାଗାରେ ଅଛି ବି ୟା ଉପରେ ବିସ୍ତୃତ ଭାବରେ ଲେଖାଯାଉ। କୌଣସି ଲୋକକୁ ଯେମିତି ଘୃଣା କରା ନଯାଉ, ସମଦୂରତା ଅବଲମ୍ବନ କରାଯାଉ। ସମସ୍ତେ ଦୋକାନକୁ ଯିଏ ମାସ୍କ ପିନ୍ଧିକି ନ ଆସିଥାଉ, ତାକୁ କୌଣସି ଜିନିଷ ଦିଆ ନଯାଉ। ଏଇଟା ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଏବଂ ସରକାରଙ୍କ ଅନୁରୋଧ ରହିଲା, ଛୋଟ ଦୋକାନ ଠାରୁ ବଡ଼ ଦୋକାନ ପର୍ଯ୍ୟନ୍ତ ସମସ୍ତେ ମାଣ୍ଡାଟୋରି ତା ଦୋକାନ ଆଗରେ ସିଏ ମାରିବା ପାଇଁ ବାଉଣ୍ଡ ଓଡ଼ିଆରେ ନିଜ ମାତୃଭାଷାରେ ଲେଖିକି ମାରିବ ଯେ ଦୋକାନକୁ ଯେଉଁମାନେ ଯେଉଁ ଭାଇମାନେ ଆସୁଛନ୍ତି, ଜଣକ ପରେ ଜଣେ ଆସନ୍ତୁ, ସମଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ। ଏଥିରୁ ଯେଉଁ ବ୍ୟକ୍ତିମାନେ ଆସିଥିବେ, ଯେଉଁ ଗ୍ରାହକମାନେ ଆସିଥିବେ, ଏ ନିୟମରୁ ଯେଉଁମାନେ ବ୍ୟତିକ୍ରମ ହେଇଥିବେ ତାକୁ କୌଣସି ସଉଦା ଦିଆଯିବ ନାହିଁ। ଯଦି କିଏ ସଂକ୍ରମିତ ହେଲା, ଆପଣ ଦୂରତା ଅବଲମ୍ବନ କରନ୍ତୁ, ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ। ହେଲା, ତାକୁ ଯେତେବେଳେ ସିଏ କୌଣସି ଜାଗା ଗହଳି ଜାଗାରେ ଥିଲାବେଳେ ତାକୁ ବି ଆମେ କହିଛୁ, ଅନୁରୋଧ କରୁଛୁ, ତୁମେ ଗହଳି ଥିବା ଜାଗାରେ କି ଯଦି ସମସ୍ତେ ଗୋଟେ ନଳକୂଅକୁ ଯାଉଛନ୍ତି ପାଣି ପାଇଁ ଥିଲା ଜାଗାରେ ତୁମେ ଯାଅ ନା। ସିଏ ଗଲାବେଳେ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣମାନେ ଯାଆନ୍ତୁନି। ଦାବି ରହିଲା।
ଏହି ଘଟଣା ପରେ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ନିଶ୍ଚିତ ମୋର ପଞ୍ଚାୟତବାସୀମାନଙ୍କ ପାଇଁ ଯେଉଁ ବନ୍ଧୁମାନେ, ଯେଉଁ ଗୁରୁଜନମାନେ ଏଇଭଳି ଚିନ୍ତାଧାରା କରୁଛନ୍ତି, ଦୟାକରିକି ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସିଏ ବି ଆମର ପୁଅ, ଭାଇ, ବାପା ଯିଏ ବି ହେଇଥାଇପାରେ। ତେଣୁ ଯଦି ବି ସିଏ ଆମ ପାଇଁ ଯୁଦ୍ଧ ଲଢ଼ିବାକୁ ଯାଇ, ଆମକୁ ବଞ୍ଚେଇବା ପାଇଁ ଯାଇ ଯଦି ନିଜେ ବିପଦରେ ପଡ଼ିଛି, ତେଣୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ଆମେ ତାକୁ କେମିତି ଭଗବାନଙ୍କ ନିକଟରେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ତାକୁ ଭଗବାନ ଭଲରେ ରଖନ୍ତୁ, କେମିତି ଜଲ୍ଦି ସିଏ ଭଲ ହେଇକି ଆସୁ। ଆଉ ତାକୁ ଏଭଳି ଆମେ ପଞ୍ଚାୟତ ତରଫରୁ ପ୍ରୋତ୍ସାହିତ କରିବା ଯେ ଆଗକୁ ଯେମିତିଆ ଅନେକ ସିଏ ଉଦାହରଣ ସାଜିବ ଯେ ଅନେକ ବ୍ୟକ୍ତି ଆକୃଷ୍ଟ ହେଇକି ନାଇଁ ନାଇଁ ଏଇ କାମ କଲା ପରେ ଯାହା ହଉ ସମାଜ ଆମକୁ ଭଲ ନଜର ଦେଖୁଛି, ଆମେ ସେଥିପାଇଁ କିଛି ଶ୍ରେୟ ପାଉଛେ, ଯେମିତି ସିଏ ଆଗ ଧାଡ଼ିରେ ଆଗ୍ରହଭରା ହେଇକି ଆସିକି ଆମ ପାଖରେ ଏଇ ବିପତ୍ତିକି ସାମ୍ନା କରିବା ପାଇଁ ଆମ ପାଖକୁ ସହଯୋଗର ହାତ ବଢ଼ାଇବ। ମୋତେ ଚିନ୍ତାର କାରଣ ଯେ ସେ ପିଲା ଆଣିଲା କେଉଁଠାରୁ? ପୂର୍ବରୁ ଟିଏମ୍ସିରେ ଯେଉଁ ପ୍ରବାସୀ ଓଡ଼ିଶାବାସୀମାନେ ଥିଲେ ସେମାନଙ୍କର ନେଗେଟିଭ୍ ଆସିଲା। ତା ସଂଶ୍ଳିଷ୍ଟ ସନ୍ଦେହ ଏଇଥି ଯୋଗୁଁ ଯେ କେବେ ବି ନୁହେଁ, କାରଣ ଯେହେତୁ ଏହା ଏକ ସରକାରଙ୍କର ଗୋଟେ ଦୃଢ଼ ପଦକ୍ଷେପ ପ୍ରବାସୀବାସୀମାନଙ୍କ ପାଇଁ ଏବଂ ଆମ ଓଡ଼ିଶା।
ଆପଣଙ୍କ କ'ଣ ପାଇଁ ସନ୍ଦେହ ଆସୁଛି? ଏଇ ରିପୋର୍ଟ ଉପରେ କିଛି ସନ୍ଦେହ ଅଛି କି ଆପଣଙ୍କର? ତାହେଲେ ରିପୋର୍ଟରେ ବି ଭୁଲ ଥାଇପାରେ ବୋଲି ଆପଣ ଅନୁମାନ?
ମୁଁ ସଞ୍ଜୟ କୁମାର ସାହୁ, ସରପଞ୍ଚ, ବ୍ରହ୍ମପୁରା ଗ୍ରାମ ପଞ୍ଚାୟତ, ବାଙ୍କି ବ୍ଲକ।
ଆଜି ଆପଣ କାହିଁକି ଆମମାନଙ୍କୁ ଡାକିଛନ୍ତି?
ମୁଁ ଆଜି ଆପଣମାନଙ୍କୁ ପ୍ରେସମିଟ୍ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ସମାଜ ପାଇଁ ଏ ଯେଉଁ କରୋନାର ଯେଉଁ ସଂକ୍ରମଣର ଯେଉଁ ଆତଙ୍କ ପାଇଁ ଯେଉଁ ଲଢ଼େଇ ଚାଲିଛି, ଆଉ ସେ ଲଢ଼େଇର କିଛି ଅନୁଭୂତି ଆଉ ଏଇ ବିଷୟରେ ସମ୍ବନ୍ଧରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଆଜି ମୋର ଏ ଆପଣମାନଙ୍କୁ ଡକାଇବାର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ରହିଛି ବାର୍ତ୍ତା?
ନିଶ୍ଚିତ ବିଗତ ମାର୍ଚ୍ଚ 19 ତାରିଖରେ ଯେତେବେଳେ ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରକୁ ନିର୍ଦ୍ଦେଶ ଆସିଲା ଯେ ଏମିତି କରୋନାର ଯେଉଁ ସଂକ୍ରମଣର ଯେଉଁ ଆତଙ୍କ ଦିନକୁ ଦିନ ମାଡ଼ି ଚାଲୁଛି, ତାହାକୁ ଆମେ କେମିତି ସମାଜକୁ ଲୋକମାନଙ୍କୁ କେମିତି ସୁରକ୍ଷିତ ଦେଇପାରିବା, ଯଥାସମ୍ଭବ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମକୁ ବିଭିନ୍ନ ଭିନ୍ନ ଭିନ୍ନ ସମୟରେ ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏବଂ ତତ୍ ସହିତ ମାନ୍ୟବର ଓଡ଼ିଶା ସରକାର ପଞ୍ଚାୟତ ସ୍ତରକୁ ଦୃଢ଼ କରିବା ପାଇଁ, ଏହି ସମସ୍ୟାକୁ ଲଢ଼େଇ କରିବା ପାଇଁ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସତ୍ତ୍ୱେ ବି ଏ ଲଢ଼େଇରେ ମୋର ନିଜସ୍ୱ କିଛି ଅନୁଭୂତି ରହିଛି, ଯାହା ମୁଁ ନିଜେ ହୃଦବୋଧ କରିଛି ଏବଂ ଅଙ୍ଗେ ଲିଭେଇଛି। ଏହାକୁ ଟିକେ ଆଉ ସରକାରଙ୍କର ଟିକେ ଦୃଢ଼ ନିଷ୍ପତ୍ତି ନେଲେ ମୁଁ ଭାବୁଛି ଯେ ଲୋକମାନେ ଆଗକୁ ସମାଜସେବୀମାନେ କି ଆପଣମାନଙ୍କ ଗଣମାଧ୍ୟମ ମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଗକୁ ଆଉ ବିଭିନ୍ନ ପ୍ରକାର ମହାବିପତ୍ତି ସାମ୍ନା କରିବା ପାଇଁ ଆଗଭର ହେଇକି ସେମାନେ ବାହାରିବେ।
କ'ଣ ରହିଛି ସମସ୍ୟା ଯାହା?
ସମସ୍ୟା ରହିଲା ଏଇଆ ଯେ ଯେଉଁ ପ୍ରବାସୀ ଓଡ଼ିଶାବାସୀମାନେ ଆସିଲେ, ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ଯେଉଁଭଳି ଭାବରେ ସିଧାସଳଖ ସେମାନଙ୍କୁ ପାଇଁ ସୁରକ୍ଷା କରିବା ପାଇଁ, ସେମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ପ୍ରୟାସ ଥିଲା ଏବଂ ଯେଉଁ ଚେଷ୍ଟା ଥିଲା, ତା ସତ୍ତ୍ୱେ ସର୍ବସତ୍ତ୍ୱେ ଯଦି ଆମେ କୌଣସି ପଞ୍ଚାୟତ ସ୍ତରରେ ଯେଉଁ TMC କରାହେଇଛି, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି, ସେଠି ସହଯୋଗ କରୁଥିବା ଭିତରେ ଆମେ ଲୋକମାନଙ୍କର ଯେଉଁ ଚକ୍ଷୁଶୂଳ ହେଇଛୁ, ଲୋକମାନେ କିଛି ଘୃଣ୍ୟ ନଜରରେ ଆମମାନଙ୍କୁ ଯେଉଁ ଦେଖୁଛନ୍ତି, ତାହା ଏକ ବହୁତ ଦାରୁଣ ଦୁଃଖଦାୟକ ଘଟଣା। ସେଥିପାଇଁ ମୁଁ ବହୁତ ମର୍ମାହତ, ଯାହାକି କିଛି ଦିନ ତଳେ ଗତ 31 ତାରିଖରେ ମୋର TMC ଯେଉଁ ପ୍ରବାସୀ ଓଡ଼ିଶାବାସୀମାନେ ଆସିଥିଲେ, ସେମାନଙ୍କ ମଧ୍ୟରୁ କୌଣସି କୋଭିଡ଼ ଲକ୍ଷଣ ନ ବାହାରିବା ପରୀକ୍ଷା ସତ୍ତ୍ୱେ, କୌଣସି କୋଭିଡ଼ ପଜିଟିଭ୍ ନ ଆସିବା ସତ୍ତ୍ୱେ, ମୋ ସାହାଯ୍ୟ କରୁଥିବା ମୋତେ ଜଣେ ବ୍ୟକ୍ତିର କୋଭିଡ଼ ପଜିଟିଭ୍ ବାହାରିବା ପରେ ଯେଉଁ ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ତାକୁ ଆମେ ସାମ୍ନା କରିଛୁ। ସେଥିପାଇଁ ସରକାରଙ୍କ ତରଫରୁ ଆମ ପଞ୍ଚାୟତବାସୀକି ସୁରକ୍ଷା ଯୋଗାଇବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଯଥାସମ୍ଭବ ମୁଁ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲି। ତେଣୁ ସେଥିଯୋଗୁଁ ଯେହେତୁ ସେ ପିଲାଟିର ଆମ TMCରୁ ପଜିଟିଭ୍ କେହି ନ ବାହାରିବା ସତ୍ତ୍ୱେ ଏକ ଚିନ୍ତାର କାରଣ ହେଇଥିଲା, କାରଣ କେଉଁଠୁ ସେ ପିଲା ଆଣିଲା, ସେ କୋଭିଡ଼ ପଜିଟିଭ୍ଟି କେଉଁଠୁ ତା ପାଖକୁ ଆସିଲା। ଯେହେତୁ TMCରେ ସେତେବେଶିକି 30 ତାରିଖ ସୁଦ୍ଧା ଆମର 50 ଜଣ ଆଡ଼ମିସନ୍ ହେଇଥିଲେ, 50 ଜଣଙ୍କର ଆମର ପରୀକ୍ଷା କରାଯାଇଥିଲା, ସମସ୍ତଙ୍କର ହିଁ ନେଗେଟିଭ୍ ଆସିଥିଲା।
ମୋର ଗୋଟେ ପ୍ରଶ୍ନ ରହିବ, ଜଗନ୍ନାଥ ବେହେରାଙ୍କ ସାଙ୍ଗରେ କାଲି କଥା ହେଉଥିଲି, ସେ ଅଭିଯୋଗ କରୁଛନ୍ତି ପଲିଟିକାଲ ଚାପ ପକାଇ ତାଙ୍କୁ ହିଁ ପଜିଟିଭ୍ ବାହାର କରିଥିବା କଥା ସେ ଅଭିଯୋଗ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ତାକୁ?
ନାଇଁ, ଏଇଟା ଜିନିଷ ଏଇଟା ମଣିଷ ମନରେ ଯେହେତୁ ଗୋଟେ TMCରେ ସମସ୍ତଙ୍କର ନେଗେଟିଭ୍ ଆସିଲା, ତେଣୁ ଏଇଟା ଗୋଟେ କାହା କାହା ମନରେ ବିଭିନ୍ନ ପ୍ରକାର ପ୍ରଶ୍ନର ଉଙ୍କି ମାରିବା ଏଇଟା ଗୋଟେ ବାସ୍ତବିକ କଥା। ତେଣୁ ମୁଁ ୟା ଉପରେ କୌଣସି ମତ ଦେବାକୁ ଚାହୁଁନି, କାରଣ ଯେହେତୁ ହିଁ ସରକାରଙ୍କ ତରଫରୁ ରିପୋର୍ଟ ଆସିଲା ଯେ ସେ ପିଲାର ପଜିଟିଭ୍ ବୋଲି, ତେଣୁ ତାକୁ ଆଉ ମୋ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ମୁଁ କାହା ଉପରେ ଦୋଷାରୋପ ନ ଦେବା ପାଇଁ ଚାହୁଁନାହିଁ। ମୁଁ ମୋ ଅଞ୍ଚଳବାସୀକୁ, ମୋ ଅଞ୍ଚଳକୁ କେମିତି ସୁରକ୍ଷିତ କରିବି, ଆମ ଲୋକମାନଙ୍କୁ କେମିତି ସୁରକ୍ଷା ଯୋଗାଇ ପାରିବ, ମୁଁ ସେ ଦିଗରେ ଚେଷ୍ଟିତ। ଆଉ କେମିତି ବାହାରିଲା, କାହିଁକି ବାହାରିଲା, ସେଥିପାଇଁ ଆମର କିଛି ଯାଏ ଆସେ ନାହିଁ। କାରଣ ବାହାରିଲା ମାନେ ଏଇଟା କୌଣସି ଗୋଟେ ଫ୍ଲୁ ଜାତୀୟ ଜିନିଷ, ଗୋଟେ ସଂକ୍ରମଣ ଜିନିଷ, ଯେଉଁଟାକି ଏମିତି ଆମ ରାଜ୍ୟରେ ଏତେ ବଡ଼ ସିଏ ମାନେ ଲୋକକୁ ମାରିଦେବନି, ଆରାମରେ ଭଲ ହେଇପାରିବ। ତା'ର ମୁଖ୍ୟ ଔଷଧ ହେଲା ଗୋଟିଏ ପ୍ରକାର ବିକଳ୍ପ, ସମଦୂରତା ଅବଲମ୍ବନ କଲେ ସେ ଆସ୍ତେ ଆସ୍ତେ ତା ଆପେ ବି ଆମର ନିଜେ ନିଜକୁ ବି ଭଲ ହେଇପାରିବା।
ଆଜି ଯେଉଁ ଗଣମାଧ୍ୟମ ପ୍ରତିନିଧି ଡାକିଛନ୍ତି ଆପଣମାନେ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ସେ ମୋର ଜଣେ ସହକର୍ମୀ, ଯେଉଁ ପିଲାଟିକି ତା ନାଁ ହେଉଛି ଜଗନ୍ନାଥ ବେହେରା, ଆଉ ସିଏ ମୋତେ ପ୍ରତି କ୍ଷେତ୍ରରେ ସହଯୋଗ ହାତ ବଢ଼ାଏ ଏବଂ ଏଇ ଯେଉଁ ସମାଜରେ ପଞ୍ଚାୟତ ସ୍ତରରେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି, ସେଥିରେ ସିଏ ମୋତେ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରେ। ଯେହେତୁ ତା'ର ପଜିଟିଭ୍ ଆସିଲା ପରୀକ୍ଷାରେ, ତେଣୁ ସମାଜରେ ବିଶେଷ କରି ମୋ ପଞ୍ଚାୟତରେ କିଛି ଲୋକ ତାକୁ ଯେଉଁଭଳି ନିନ୍ଦନୀୟ, ତା ପରିବାରକୁ ଯେଉଁଭଳି ବାସନ୍ଦ କରୁଥାନ୍ତି, ତାକୁ ଦେଖିଲା ମାନେ ମୁହଁରେ ଲୁଗା ଘୋଡ଼େଇ ଦେଉଥାନ୍ତି, ତାକୁ କହନ୍ତି ପାଣି ପାଇଁ ତୁ ଯିବୁନି, ତୁ ଏକ ଘରିଆ ହେଇକି ରହ, ଏମିତି ବିଭିନ୍ନ ପ୍ରକାର ମୋ ସାମ୍ନାକୁ ଆସିଲା, ଯାହାକି ମୋତେ ବହୁତ କଷ୍ଟ ଦେଇଥିଲା। ତା'ର କୁନି କୁନି ଯେତେବେଳେ ଆମେ କଣ୍ଟାକ୍ଟ ଟ୍ରେସିଂ ନିଆଗଲା, କାହା କାହା ସାଥିରେ ସେ କଣ୍ଟାକ୍ଟ ବେଶୀ ସେ ଆସିଛି, ତେଣୁ ନିଶ୍ଚିତ ପ୍ରଥମେ ତା ପରିବାରକୁ ଆମେ ନେଇଥିଲୁ, ତା'ର 3ଟି ଛୋଟ ଛୁଆ ଏବଂ ତା ସ୍ତ୍ରୀ। ସେଦିନ ତାଙ୍କୁ ଦେଖିଲା ପରେ ସେ ଯେଉଁଭଳି ତା ସ୍ତ୍ରୀଟି ମାନେ କାନ୍ଦୁଥାଏ ଭୋ ଭୋ ହେଇକି, ସେ ଦାରୁଣ ଦୁଃଖ କହିଲେ ନ ସରେ, ଯିଏ ଦେଖିଛି ସେ ହିଁ କେବଳ ହୃଦବୋଧ କରିପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ସମାଜକୁ ଏଇଆ ରହିବ ବାର୍ତ୍ତା ଏବଂ ମୋର ସରକାରଙ୍କ ପାଖରେ ଏଇଆ ଦାବି ରହିବ ଯେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଜଣେ ସାହାଯ୍ୟ କରିବାକୁ ଆସିକି ସମାଜ ପାଇଁ ନିଜ ପରିବାରକୁ ପାଥେୟ କରି ଏଭଳି କାର୍ଯ୍ୟରେ ସିଏ ସାହାଯ୍ୟ କରିବାକୁ ଆସୁଛି ଏବଂ ସିଏ ତା ମାଧ୍ୟମରେ ସେଇ ଲକ୍ଷଣରେ ସିଏ ତା ଦ୍ୱାରା ଆକ୍ରାନ୍ତ ହେଇଯାଉଛି, ତେଣୁ ତାକୁ ଆମେ କିଭଳି ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ତାକୁ ସୁରକ୍ଷା ଦେବା, ଏଇଟା ଆମମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଆବଶ୍ୟକ। କାରଣ ଯଦି ଆମେ ୟାକୁ ଗୁରୁତ୍ୱ ନ ଦେବା, ତାହେଲେ ଭବିଷ୍ୟତରେ ଆଉ ଆଗକୁ କେହି ଆସିବେନି ଏ କାମ କରିବା ପାଇଁ। ହୁଏତ ସରକାର ଯେତେ ବି ପଇସା ଦିଅନ୍ତୁ, ସିଏ ସେଠି କାମ କରିବା ପାଇଁ ଯେତିକି ପାରିଶ୍ରମିକ ପାଉ, କିନ୍ତୁ ସିଏ ନିଶ୍ଚିତ ତା ଜୀବନଟା ତାଠାରୁ ବେଶୀ ମୂଲ୍ୟବାନ। ତେଣୁ ସରକାରଙ୍କ ପାଖରେ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତଥା ପଞ୍ଚାୟତ ପ୍ରଶାସନ ତରଫରୁ ମୋର ସମସ୍ତଙ୍କୁ ଅନୁରୋଧ, ଯେକୌଣସି ଲୋକ ଆଜି ମୋ ପଞ୍ଚାୟତ ହେଉ କି ଯେକୌଣସି ପଞ୍ଚାୟତରେ ହେଉ, ଯଦି କୌଣସି ଲୋକ ସାହାଯ୍ୟ କରିବାକୁ ଯାଇକି ଏଇ କରୋନା ରୋଗରେ ଆକ୍ରାନ୍ତ ହେଉଛି, ତାକୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, କେହି ଘୃଣ୍ୟ ଚକ୍ଷୁରେ ଦେଖନ୍ତୁନି। ସମସ୍ତେ ତାକୁ ତା'ର ମାନସିକତାକୁ ଦୃଢ଼ୀକରଣ କରିବା ପାଇଁ ଉଦାହରଣ ସାଜିବା ଦରକାର ଯେ ଯଦି ସେ ଏଇ ବିପତ୍ତିକି ସାମ୍ନା କରିବାକୁ ଯାଇକି ଯଦି ତା ଦ୍ୱାରା ସେ ଆକ୍ରାନ୍ତ ହେଉଛି, ତାକୁ ଆମେ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ ସବୁ କ୍ଷେତ୍ରରେ ଯେମିତି ଆମେ ତାକୁ ସାହାଯ୍ୟର ହାତ ବଢ଼ାଇବା, ଏହା ଆମର ମୁଖ୍ୟ ଗୁରୁ ଦାୟିତ୍ୱ ରହିବା ଆବଶ୍ୟକ। ଏହା ମୋର ସରକାରଙ୍କ ନିକଟରେ ଦୃଢ଼ ଦାବି ରହିବ। ଭବିଷ୍ୟତରେ ଯେକୌଣସି ଲୋକ ସାହାଯ୍ୟ କରିବାକୁ ଯାଇକି ଯଦି ଏ ବିପତ୍ତିରେ ସେ ନିଜକୁ ନିଜ ପରିବାର ସହିତ ସମସ୍ତେ ବିପତ୍ତିକି ଆସୁଛନ୍ତି, ତାହେଲେ ତାକୁ ଦୃଢ଼ ଭାବରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ପ୍ରୋତ୍ସାହିତ କରାଯାଉ ଏବଂ ତାକୁ ଉଦାହରଣ ସ୍ୱରୂପ ଦୃଷ୍ଟାନ୍ତମୂଳକ ତାକୁ ଯେକୌଣସି ଭାବରେ ସାହାଯ୍ୟ କରାଯାଉ, ପ୍ରୋତ୍ସାହନ ଦିଆଯାଉ, ଯାହାକି ଆମକୁ ଭବିଷ୍ୟତକୁ ବିଭିନ୍ନ ପ୍ରକାର ବିପତ୍ତିକି ଲଢ଼େଇ କରିବା ପାଇଁ ଯୁବପିଢ଼ିମାନେ, ସବୁ ବର୍ଗର ଲୋକମାନେ, ଆପଣମାନେ ବି ସେଥିରେ ବି ମୁଖ୍ୟ ପୁଟଧାରା ରହିବେ। ଆପଣମାନଙ୍କ କ୍ଷେତ୍ରରେ ବି ମୋର ସରକାରଙ୍କୁ ନିବେଦନ ରହିବ, ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି, ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ଆଜି ଯେଉଁ ଲଢ଼େଇ ଚାଲିଛି, ଯେଉଁ ସଂକ୍ରମଣ କୋଭିଡ19ର ଯେଉଁ ସଂକ୍ରମଣ ବଢ଼ି ଚାଲିଛି, ତେଣୁ ତାକୁ ଲଢ଼େଇ କରିବା ପାଇଁ ଲୋକମାନଙ୍କ ଆଗରେ ତାକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଗଣ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଯେଉଁଭଳି ଆପଣମାନେ ପ୍ରୟାସ ଜାରି ରଖିଛନ୍ତି, ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସରକାରଙ୍କ ପାଖରେ ମୋର ନିବେଦନ ରହିବ, ଯେଉଁ ଆଜି ଦୁଃଖଦାୟକ ଦାରୁଣ ଦୁଃଖ ଯେଉଁ ଘଟିଛି ମୋ ପଞ୍ଚାୟତରେ, ତା'ର ପରିବାରକୁ ବାସନ୍ଦ କରାଯାଉଛି, ତାକୁ ଲୋକ ବିଭିନ୍ନ ପ୍ରକାର ମାନେ ଚକ୍ଷୁଶୂଳ ଘୃଣ୍ୟ ଭାଷାରେ ତାକୁ ଦେଖିଲା ମାନେ ଆଡ଼େଇକି ଯାଉଛନ୍ତି ଲୋକ। ଏଭଳି ଭବିଷ୍ୟତରେ ଅଲଗା କୌଣସି ପଞ୍ଚାୟତକୁ ନ ହେଉ କି ଅଲଗା କେଉଁ ବ୍ୟକ୍ତି ପାଖରେ କେମିତି ସିଏ ଏ ଦୁଃଖ ନ ଭୋଗୁ, ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିଲା ଆପଣମାନଙ୍କ ମାଧ୍ୟମରେ। କେମିତି ଆଗକୁ ଯଦି ଏଭଳି କୌଣସି ପଞ୍ଚାୟତରେ ଆଗକୁ ହୁଏ, ତା ବିରୁଦ୍ଧରେ ଆଇନତଃ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ବିନମ୍ର ଅନୁରୋଧ। 74 ଜଣ ଯାକର ନେଗେଟିଭ୍ ରିପୋର୍ଟ ଆମ ପାଖକୁ ଲିଖିତ ଭାବରେ ହସ୍ତଗତ ହେଲା। ତାପରେ ଆମେ କଣ୍ଟେନମେଣ୍ଟଟାକୁ ଉଠେଇ 74 ଜଣଙ୍କର ନମ୍ବର ସବ୍ 74 ଆସିଲା। ଆମେ ସମସ୍ତଙ୍କର ମାଣ୍ଡାଟୋରି ମୋତେ 7 ଦିନ କ୍ୱାରେଣ୍ଟାଇନ୍ କଲା, କିନ୍ତୁ ମୁଁ କ୍ୱାରେଣ୍ଟାଇନ୍ରେ ରହିକି ଯେମିତି ପୂର୍ବ ଭଳି କାମ କରୁଥିଲି ମୁଁ ବଢ଼େଇଥିଲି।
ପଞ୍ଚାୟତବାସୀ ଆପଣଙ୍କୁ କେତେ ସମର୍ଥନ ଦେଇଥିଲେ, ସହଯୋଗ କରିଥିଲେ, କ'ଣ କହିଲେ?
ପଞ୍ଚାୟତକୁ ଆଇଡେଣ୍ଟିଫାଇ କରିବେ ଯେ ନାଇଁ, ଏ ଲୋକର ପରୀକ୍ଷା କରାଯାଉ, ବାକି ନହେଲେ ତାକୁ 7 ଦିନ ପରେ ଡିସଚାର୍ଜ କରିଦିଆଯାଉ। କିନ୍ତୁ ମୁଁ ସେଇ ଜିନିଷର ସରକାରଙ୍କ ନିୟମକୁ ସମ୍ମାନ ଜଣେଇଛି।
ଆଲୋଚନାଟା ହେଲା ତ ଏ ଘଟଣାକୁ ନେଇକି ଆପଣ କେବେ ଉଚ୍ଚ ଅଧିକାରୀ, ପ୍ରଶାସନ ଅଧିକାରୀ ସାଙ୍ଗେ ଆଲୋଚନା କରିଛନ୍ତି?
ନିଶ୍ଚିତ ମୁଁ ଏ ତାର ଯଦି କିଛି ଲୋକଙ୍କ ପାଖରେ ସେ ଲକ୍ଷଣ ଆସିଲା, ତାକୁ କମ୍ପଲସରି ଟେଷ୍ଟ କରାଯାଉ। ସେଥିରେ ବି ସେ ପ୍ରସ୍ତାବ ରାଜିରେ ବି ଆମର ବି ଟେଷ୍ଟ ପରୀକ୍ଷା କରାଗଲା ଆଉ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ।
ଏଇ ଭିତରେ ତ କ୍ଷୀର ସରିଯାଆନ୍ତା।